ଆଚ୍ଛା, ବେଶ ବେଶ। ଏବେ ଆମେ କୋଉ ନାଟକକୁ ଯାଇଥିଲେ? କୋଉ ନାଟକ ଯାଇଥିଲେ?
ସମୁଦି ଭରସା ସମୁଦି।
ଏ ଭଗବାନ, ମାରିଦେଲା ରେ। ବୁଝିଲନି ବେଦାନ୍ତ ବାବୁ? ଗୋଟେ ଆଉ ଗୋଟେ ଗୀତ ମନେ ପଡିଲା। ଗାଇଦେଲେ କାହା ଖରାପ ହବନି ତ?
ନାଇଁ।
ଚଳିବ? ବୋଲା, ତମ ଘର ଝରକାକୁ ଆମ ଘର ଝରକା, ତମ ଦେଖା ଦେଖିକୁ ମୋ ମୁଣ୍ଡ ଠେକା। ହେଲେ କଣ କରିବା ବେଦାନ୍ତ ବାବୁ?
ଆଜ୍ଞା।
ଇଏ ତ ଆଜି ଯୁଗର ପୁରୁଷ ଆଉ ମହିଳା ଭିତରେ ଥିବା ପ୍ରେମ ନୁହଁ।
ଆଉ କଣ ନାହିଁ?
ନା, ତମେ ତ ଗୁଡାକ ସେଗୁଡାକ ହବ ନାହିଁ।
ଆଉ କୁହ ନାହିଁ।
ଇଏ ଏକ ଭିନ୍ନ ଧରଣର ପ୍ରେମ।
ଦେଖୁଛ ତା କହିବା କଣ?
ନା, ଯଦି ପ୍ରେମ ଭିତରେ ପ୍ରେମ, ବାହାଘର ହେଲେ କିଛି କଥା ନାହିଁ।
ଚଳିବ।
ଯଦି ବାହାଘର ନହେଲା ଦିଟା କଥା।
ଓ, ତିନିଟା କଥା ହେଇଯିବ।
ନା, ଦିଟା କଥା ଅଛି ବେଦାନ୍ତ ବାବୁ, ତମେ ବ୍ୟସ୍ତ ହୁଅନା, ଦିଟା କଥା ଅଛି।
ହଉ, ବୁଝାଇ ଦିଅନ୍ତୁ ଦିଟା କଥା କଣ କଣ?
ବାହାଘର ହେଇକି ଛୁଆ ପିଲା ହେଲେ କିଛି ଅସୁବିଧା ନାହିଁ। ଯଦି ବାହାଘର ଛୁଆ ପିଲା ନ ହେଇକି, ଯଦି ବାହାଘର ନ ହେଇକି କେହି ଆତ୍ମହତ୍ୟା କଲେ, ଦିଟା କଥା।
ଦିଟା କଥା।
ତମେ ଜାଣିଛ?
କୁହ।
ଯଦି ପୋଡିଲା କିଛି କଥା ନାହିଁ।
ଆଉ?
ପୋତିଲା ଦିଟା କଥା।
କଣ ସେ ଦିଟା କଥା?
ନା, ଯଦି ସେ ଯୋଉ ତେଲ କଥା ହେଲା କିଛି ଅସୁବିଧା ନାହିଁ। ଯଦି ସାବୁନ କଥା ହେଲା ଦିଟା କଥା।
ଓହୋ, ପୁଣି ସେ ଦିଟା କଥା କୁହ।
ତମେ ବେଦାନ୍ତକୁ ଜାଣିପାରୁନ।
ହଁ, ଜଣାଅ।
ମୁଁ ତମକୁ ଜଣେଇ ଦଉଛି, ଶୁଣ।
ହଁ।
ଆଚ୍ଛା, ମୋ କଥା ଶୁଣ ତାହେଲେ। ଯଦି ସେଇଟା ସଫା କରା ସାବୁନ ହେଲା କିଛି କଥା ନାହିଁ।
ଚଳିବ।
ଯଦି ଲଗେଇଲା ସାବୁନ ହେଲା ତାହେଲେ ଦିଟା କଥା।
ଓହୋ, କଣ ସେ ଦିଟା କଥା?
ବାଦ୍ୟକର ବାବୁ।
ଆଜ୍ଞା।
ତମେ କଣ ଟୁନ।